ଗ୍ୟାଲେକ୍ସି। ଆଜି ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବାହାଘର ପରେ ପ୍ରଥମ ଥର ପାଇଁ ମୁଁ ଆଜି ଯାଉଛି ଠାକୁର ପୂଜା କରିବି, କାହିଁକିନା ବାବା ତ ରେଗୁଲାରଲି କରନ୍ତି। ଯେହେତୁ ବାବା ଆଜି ଟିକେ ବାହାରକୁ ଯାଇଛନ୍ତି, ତେଣୁ ମୁଁ ଯାଉଛି କରିବି। ଫୁଲ ତୋଳିକି ଅଲରେଡ଼ି ରଖିସାରିଛି। ତ ମୁଁ ଏବେ ବି ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ ଯିବା, ନେକ୍ସଟ କ'ଣ ହେଉଛି କ'ଣ ନାହିଁ, ବାବା କେମିତି ପୂଜା କରନ୍ତି, ତ ସେଇ ଟାଇପ୍ର। ତ ଚାଲନ୍ତୁ ଯିବା। ମୁଁ ବର୍ତ୍ତମାନ ଆସିକି ଠାକୁର ଘରେ ଯାହା ବି କାଲି ରାତିର ସବୁ ଫୁଲ, ବାସି ଫୁଲ ଥିଲା, ବାକି ଯାହା ସବୁ ଅଛି ଏଠି, ତାକୁ ସବୁ ଫାଷ୍ଟ ବାହାର କରିକି ସଫା କରିଦେବା। ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଯାଉଛି ଫାଷ୍ଟ ଚଉରାରେ ପାଣି ଦେଇଦେବି, ତାପରେ ମୁଁ ଆସିକି ଠାକୁର ପୂଜା କରିବି। ତ ଆସନ୍ତୁ। ମୁଁ ତୋଳିଛି ଗଛରୁ ଆଉ ମନ୍ଦାର ଫୁଲ ତକ ମୋର କ୍ୟାମେରାମ୍ୟାନ୍ ଆଣିଛନ୍ତି। କ୍ୟାମେରାମ୍ୟାନ୍ ଦେଖି ଫଟୋ ଦେଖେଇ ଦିଅ, ଏମିତି ବୁଲେଇ ଦିଅ ତମକୁ। ମନ୍ଦାର ଫୁଲ ରାନୁ ଆଣିଛନ୍ତି।
ତୋ ମୁହଁ ଖାଲି ଦେଖାଯିବ।
ହଉ, ଆଉ ଏଠି କଳସ ସଜେଇକି ମୁଁ ରଖେ। ଏଠି କଳସ ଟିକେ ସଜେଇକି ରଖିଦେବା, ତାପରେ ଯିବା।
ଟପୁକୁ ଗୋଟେ ଫଟୋ ଉଠେଇବି, ଟପୁକୁ ଉଠେଇବି। ଏପଟ ଏପଟ ତଳକୁ।
ଦୁଷ୍ଟ ହଉଛି ତାକୁ।
କି ନାଳ, ଭଗବାନ, କି ନାଳ ବହିଲା ଟପୁଲୁ, ତୋ ନାଳ ବହିଲା, ନାଳ ବହିଲା ତୋର। ତାକୁ ଛାଡ଼ିଦେ ଏଥର, ଖୁଡ଼ି ଦୁଆର ଦେଇକି ସେ ଘରେ ପୂଜା କରିବ। ଦୁଆର ଦେଇଦବ, ଭିତରେ ପୂଜା କରିବ, ଆଉ ଅଗଣା ଛାଡ଼ି ତୁ ଖେଳିବା ହେଲା।
ଅଗଣାରେ କ'ଣ?
ଛାଡ଼ି, ହଁ, ଅଗଣା।
ଆଇଲେ ହଇରାଣ କରିବ।
ଦେଖିଦେଲେ ଶାନ୍ତି। ଏଇଟା ଏଠି ଲାଗୁନି, ଏପଟେ ଲଗେଇଦେବା। ବର୍ତ୍ତମାନ ତ ସରିଲା ଠାକୁର ପୂଜା। ତାପରେ ମୁଁ ଆସି ଟିକେ ବ୍ରେକଫାଷ୍ଟ ପାଇଁ ଟିକେ ଆଳୁ ଭାଜିବି। ରୁଟି ଅଛି, ବାକି ଆଳୁ ଭଜା, ତାକୁ ଆମେ ଖାଇବୁ। ତାପରେ ଦେଖିବା ଲଞ୍ଚ ପାଇଁ କ'ଣ ହେଉଛି ଆଉ ଦିନଟା ସାରା କ'ଣ ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି। କଥା ହେଇଥିଲି ପରା ନା? ହଁ, ହଉ।
ବସିଲି ଖାଇବା ପାଇଁ। ଆଳୁ ଭଜା ହେଇଥିଲା, ତ ମୋର ଟିକେ ପଖାଳ ଖାଇବା ପାଇଁ ପୁଣି ଆଜି ଇଚ୍ଛା ହେଲା। ତ ଆଜି ପୁଣି ଥରେ ପଖାଳ। ବୋଉ ଚାଉଳ ପକେଇକି ଆସିଲେ, ବୋଉ ବି ଯୋଡ଼େ ଖାଇବେ। ଚାଲନ୍ତୁ, ଏଇଟା ହେଲା ମୋର ଆଳୁ ଭଜା ଆଉ ଆମ୍ବ ଲୁଣ ପକା ହେଇଥିଲା, ଆମ୍ବ ଆଉ ପିଆଜ, ତା ସାଙ୍ଗରେ ପଖାଳ ଟେଷ୍ଟି। ଠିକ୍ ଅଛି, ଚାଲନ୍ତୁ ଖାଇବା। ବୋଉଙ୍କର ଏପଟେ ଥୁଆ ହେଇଛି, ମୁଁ ଏଠି। ଖାଇଦେବା, ପେଟ ଶାନ୍ତି କରିଦେବା, ତାପରେ ଯାହା ରୋଷେଇ କରିବା। ଲଞ୍ଚ ପାଇଁ ପ୍ରିପାରେସନ୍ରେ ବର୍ତ୍ତମାନ ହେଉଛି ଆମର ପୋଟଳ ଆଳୁ ତରକାରୀ। ବହୁତ ଦିନ ପରେ ସାଧା ଅଛି, ବାବା ତ ଖାଇବେନି, ତେଣୁ ଆମେମାନେ ସାଧା କରିକି ଖାଇଦେଉଛୁ। ତ ଚାଲିଛି ଏଠି ପ୍ରିପାରେସନ୍। ଆଜି ବାବାଙ୍କ ଜାଗାରେ ବୋଉ ବସିଛନ୍ତି, ଏପଟେ ବୋଉଙ୍କ ଜାଗାରେ ରାନୁ, ମୁଁ ମୋ ଜାଗାରେ। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ଇଭିନିଂ। ମୁଁ ଏବେ ଜଷ୍ଟ ଟିକେ ସ୍ନାକ୍ସ କ'ଣ ମିକ୍ସଚର୍ ଫିକ୍ସଚର୍ ବିସ୍କିଟ୍ ଏମିତି ଥିଲା, ଖାଇଦେଇକି ଆସିଲି। ଆକ୍ଚୁଆଲି ଟଫି ପୁରା ବୋରିଂ ହେଇଯାଉଛି। ସେ ଦ୍ୱିପହରେ ତ କଣ୍ଟିନ୍ୟୁଅସଲି ଶୋଇଥିଲା, କିନ୍ତୁ ତାପରେ ଆଉ ଗୋଟେ କଥା ହେଲା, ସେ ଡେଲି ଗାଧଉଛି, ସେଥିପାଇଁ ତାକୁ ଟିକେ ନିଦଟା ଜୋରିଆ ଲାଗୁଛି। ତ ସେ ବାହାରେ ମୁହଁ ମାଡ଼ିକି ଶୋଇଛି। ମୁଁ ଯାଉଛି ତାକୁ ଟିକେ ଛାତ ଉପରେ ନେଇକି ବୁଲେଇବି, ଟିକେ ତା ସହିତ ଖେଳା ବୁଲା କଲେ ସେଠି ଆକ୍ଟିଭ ହେବ, ତାପରେ ତଳକୁ ଆସିବା। ତ ଚାଲନ୍ତୁ ଯିବା। ଠିକ ହେଲେ କରିଦେଲା ଟଫି, ଟଫି ହେଲେ କରିଦେଲା, ଟଫି ହେଲେ କରିଦେଲା। ଟଫି ଏବେ ଫୁଲ୍ ଆକ୍ଟିଭ ହେଇଗଲା। କେଡ଼େ ବଡ଼ ଜିଭ ବାହାର କରିଛି। ବର୍ତ୍ତମାନ ଆମେ ବସିକି ଡିନର କରୁଛୁ, ବୋଉଙ୍କର ମୋର। ବୋଉ ଖାଉଛନ୍ତି ପୋଟଳ ଆଳୁ ତରକାରୀ, ଡାଲମା, ରୁଟି। ମୋର ଅଛି ଭାତ, ପୋଟଳ ଆଳୁ ତରକାରୀ ଆଉ ଚିଙ୍ଗୁଡ଼ିର ଗୋଟେ ସୁପ୍ ଟାଇପ୍ର ମୁଁ କରିଥିଲି, ତା ସାଙ୍ଗରେ ଖାଉଛୁ। ଆଜି ତ ଦିନଟା ଯେମିତି ସେମିତି ହେଇକି କଟିଗଲା। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ କାଲି ପର୍ଯ୍ୟନ୍ତ bye bye and take care.